ଦେଇଛୁ, ଗଭର୍ଣ୍ଣରଙ୍କୁ ସ୍ମାରକପତ୍ର ଦେଇଛୁ, ଗଭର୍ଣ୍ଣରଙ୍କର ହସ୍ତକ୍ଷେପ ଆମେ ଲୋଡ଼ିଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜ୍ୟପାଳଙ୍କ ହସ୍ତକ୍ଷେପ, ରାଜ୍ୟପାଳଙ୍କୁ ଜଣାଇଲା ପରେ ବି ସରକାର ନିଦାବିଷ୍ଣୁ ହେଇକି ବସିଛନ୍ତି। ଚାଷୀଙ୍କ ପାଖରେ ସାର ପହଞ୍ଚୁନି। ଗୋଟେ ସାର ସଙ୍କଟ ପାଇଁକି ଆଜି ଓଡ଼ିଶାରେ ହାହାକାର ପରିସ୍ଥିତି ସୃଷ୍ଟି ହେଇଛି, ଯୋଉଟା କେବେ ହେଇନଥିଲା। ଆପଣ ଦେଖନ୍ତୁ, ଏ ବର୍ଷ ବର୍ଷ ଭିତରେ ଚାଷୀଙ୍କ ପାଖରେ ଯୋଉ ସାର ପହଞ୍ଚୁଥିଲା, ସେମାନେ ଚାଷ କରୁଥିଲେ, ଯେହେତୁ ଅଧିକ ପ୍ରଡକ୍ସନ ହେଉଥିଲା, ଅଧିକ ଧାନ ବିକ୍ରି କରିବା ପାଇଁ ସେମାନେ ଚାହୁଁଛନ୍ତି। ଏମାନେ ଚାହୁଁନାହାନ୍ତି ଅଧିକ କୃଷକ ଅଧିକ ଧାନ ଉତ୍ପାଦନ କରୁ, ଅଧିକ ଧାନ ବିକ୍ରି କରିବା ପାଇଁ ତାଙ୍କର ସମସ୍ୟା ଅଛି। ସେମାନେ ଧାନ କିଣିବାକୁ ଚାହୁଁନାହାନ୍ତି। ଧାନ କିଣିଲେ ତାଙ୍କୁ 800 ଟଙ୍କାର ଇନପୁଟ ସବସିଡି ଦେବାକୁ ପଡ଼ିବ। ସେଇଥିପାଇଁ ରବି ଋତୁରେ ଏ ଯୋଉ ଷଡ଼ଯନ୍ତ୍ର ସେମାନେ କରିଥିଲେ, 50 ଭାଗ ଚାଷୀଙ୍କର ମଧ୍ୟ ଧାନ କିଣା ହେଲା ନାହିଁ। ସେଇଥିପାଇଁ ସେମାନେ ସାର ଦେବାକୁ ଚାହୁଁନାହାନ୍ତି। ଇଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମେ ବିଧାନସଭାରେ ଚାହିଁଲୁ। ବିଧାନସଭାରେ ବାଚସ୍ପତି ଆଲାଉ କରିନାହାନ୍ତି, 4ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। 4ଟା ପରେ ବି ଏ ପ୍ରସଙ୍ଗ ଉଠିବ। ଆମେ ସରକାରଙ୍କୁ ବାଧ୍ୟ କରିବୁ ଯେ ଚାଷୀଙ୍କ ପାଖରେ ସାର ଆଗ ପହଞ୍ଚିବେ, ତାପରେ ବିଧାନସଭାର ଅନ୍ୟାନ୍ୟ ପ୍ରସଙ୍ଗରେ ଆଲୋଚନା ହେବ। ଆପଣମାନେ ଜାଣିଛନ୍ତି ଆମେ ମିଡିଆ ପାଇଁ କରୁଛୁ, କାହା ପାଇଁ କରୁଛୁ। ଚାଷୀ ପ୍ରସଙ୍ଗରେ ଏଠି ନୂଆ ଆନ୍ଦୋଳନ ହଉନି। ଯେତେବେଳେ ଆପଣ ନିଜେ ଫିଲ୍ଡକୁ ଯାଉଛନ୍ତି, ଦେଖୁଛନ୍ତି, ଆପଣଙ୍କ ଗଣମାଧ୍ୟମରେ ପ୍ରକାଶ ପାଉଛି, ଭଲ ଲାଗୁଛି କି? ଚାଷୀଟିଏ ରାତି ଅନିଦ୍ରା ରହିକି ତାର ଚପଲକୁ ଧାଡ଼ିରେ ରଖୁଛି, ତାର ବ୍ୟାଗକୁ ଧାଡ଼ିରେ ରଖୁଛି, ଆଧାର କାର୍ଡକୁ ଧାଡ଼ିରେ ରଖୁଛି, ଏ ସରକାରଙ୍କୁ ଲାଜ ଲାଗୁନାହିଁ କି? ସରକାର ଯଦି ଏକଥା ଭାବୁଛନ୍ତି ଯେ ଆମେ ମିଡିଆ ମ୍ୟାନେଜମେଣ୍ଟ ପାଇଁ କରୁଛୁ, ତାହେଲେ ସେଟା ଲୋକ ବିଚାର କରିବେ, ଚାଷୀ ବିଚାର କରିବେ। ଚାଷୀଙ୍କ ପ୍ରସଙ୍ଗରେ ଆମେ ଏ ପ୍ରସଙ୍ଗକୁ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ଆମେ ଉଠେଇଛୁ। ଏ ବିଷୟରେ ଚାଷୀଙ୍କର 60 ଭାଗ ଚାଷୀଙ୍କ ସମସ୍ୟାକୁ ଯଦି ଆଲୋଚନା ହେବନି, ତାହେଲେ କ'ଣ ଆଲୋଚନା ହେବ? ତେଣୁ ଆମେ ଏଇ ଆଲୋଚନାରେ ନିଶ୍ଚିତ ଭାବରେ ସରକାରଙ୍କୁ ବାଧ୍ୟ କରିବୁ। ସରକାର ଯେପର୍ଯ୍ୟନ୍ତ ଆଲୋଚନା ନ କରିଛନ୍ତି, ବିଧାନସଭା ବନ୍ଦ ରହିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।